ରସରାଜ ଶ୍ରୀକୃଷ୍ଣଙ୍କର ଉପରେ ମୋର କବିତା, ହେ କୃଷ୍ଣ ତୁମକୁ କ'ଣ ଡାକିବି। ହେ କୃଷ୍ଣ, ତୁମକୁ କ'ଣ ଡାକିବି, ତୁମ ପାଇଁ କ'ଣ ଲେଖିବି? କାରଣ ଯେତେ ଲେଖିଲେ ବି ତୁମେ ଅପରିଭାଷିତ ହିଁ ରହିବ, ଅପରିଭାଷିତ ହିଁ ରହିବ। ପ୍ରେମର ସାଗର କହିବି କି ଚେତନାର ଚିନ୍ତନ? ପ୍ରେମର ସାଗର କହିବି କି ଚେତନାର ଚିନ୍ତନ? ପ୍ରୀତିର ଝରଣା କହିବି ନା ଆତ୍ମାର ମନ୍ଥନ? ହେ କୃଷ୍ଣ, ଜ୍ଞାନୀର ଗୁଣ କହିବି କି ଗୋମାତାର ଗୋପାଳ? କଂସ ପାଇଁ ବିଷ୍ଣୁ କହିବି କି ଭକ୍ତର ଅମୃତ ଥାଳ? କଂସ ପାଇଁ କୃଷ୍ଣ କହିବି କି ଭକ୍ତର ଅମୃତ ଥାଳ? ପୃଥିବୀର ମଣିଷ କହିବି କି ନିର୍ଲିପ୍ତ ଯୋଗେଶ୍ୱର? ଚେତନାର ଚିନ୍ତନ କହିବି କି ପରମାତ୍ମା ଦେବେଶ୍ୱର? ହେ କୃଷ୍ଣ, କାରାଗାରରେ ଜନ୍ମିତ ଲେଖିବି କି ଗୋକୁଳରେ ପାଳିତ? ଦେବକୀର ଗର୍ଭ ଲେଖିବି କି ଯଶୋଦାର ପାଳିତ? ହେ କୃଷ୍ଣ, ସୁଦାମାର ସଖା ଡାକିବି କି ଅର୍ଜୁନର ସାରଥୀ? ସୁଦାମାର ସଖା ଡାକିବି କି ଅର୍ଜୁନର ସାରଥୀ? ରାଧିକାର ପ୍ରିୟ କହିବି ନା ରୁକ୍ମିଣୀର ପତି? ରାଧିକାର ପ୍ରିୟ କହିବି ନା ରୁକ୍ମିଣୀର ପତି? ହେ କୃଷ୍ଣ, ଗୋପୀଙ୍କର ସଖା କହିବି କି ରାଧାର ପ୍ରିୟତମ? ଗୋପୀଙ୍କର ସଖା କହିବି କି ରାଧାର ପ୍ରିୟତମ? ରୁକ୍ମିଣୀର ଶ୍ରୀ ଲେଖିବି ନା ସତ୍ୟଭାମାର ଶ୍ରୀମାନ? ରୁକ୍ମିଣୀର ଶ୍ରୀ ଲେଖିବି ନା ସତ୍ୟଭାମାର ଶ୍ରୀମାନ? ଦେବକୀର ନନ୍ଦନ କହିବି କି ଯଶୋଦାର ବାଳ? ବାସୁଦେବ ତନୟ ଲେଖିବି କି ନନ୍ଦରାଜାର ଗୋପାଳ? ଆତ୍ମତତ୍ତ୍ୱ ଚିନ୍ତନ ଲେଖିବି, ଆତ୍ମତତ୍ତ୍ୱ ଚିନ୍ତନ ଲେଖିବି କି ପ୍ରାଣେଶ୍ୱର ପରମାତ୍ମା? ସ୍ଥିତପ୍ରଜ୍ଞ ଯୋଗୀ କହିବି କି ସାଧନାର ମହାତ୍ମା? ନଦୀ ପରି କଳକଳ ଲେଖିବି କି ସାଗର ପରି ସ୍ଥିର? ନଦୀ ପରି କଳକଳ ଲେଖିବି କି ସାଗର ପରି ସ୍ଥିର? ଝରଣା ପରି ଛଳ ଛଳ କହିବି କି ପ୍ରକୃତି ପରି ସୁନ୍ଦର? ଯୋଗେଶ୍ୱର କୃଷ୍ଣ ଡାକିବି କି ରସରାଜ ସୁନ୍ଦର? ବେଦଜ୍ଞ ସର୍ବବ୍ୟାପୀ କହିବି କି ପ୍ରେମମୟ ଗୋପାଳ? ବେଦଜ୍ଞ ସର୍ବବ୍ୟାପୀ କହିବି କି ପ୍ରେମମୟ ଗୋପାଳ? ମନ୍ଦରଧର ଲେଖିବି କି ସୁଦର୍ଶନ ଚକ୍ରଧାରୀ? ମୋହନ ମୁରଲୀ ଡାକିବି ନା ଗଦାଶଙ୍ଖଧାରୀ? ବୃନ୍ଦାବନର କିଶୋର କହିବି କି ଦ୍ୱାରକାର ଅଧୀଶ୍ୱର? ଗୋପପୁରର ଗୁଆଳ ଡାକିବି କି ତ୍ରିପୁର ଜଗଦୀଶ୍ୱର? ମୀରାର ଆତ୍ମା ରାମ କହିବି କି ରାଧାର ରସରାଜ? ତୁଳସୀ ଦାସର ରାମରାଜ ଡାକିବି ନା ସାରଳା ଦାସର ଶ୍ରୀପୂଜ୍ୟ? ତୁମକୁ ବିଶ୍ୱଗୁରୁ କହିବି କି ଶିଷ୍ୟ କହିବି? ଜଗତର ପିତା ଡାକିବି ନା ନନ୍ଦସୁତ ଡାକିବି? ଜୀବର ଆତ୍ମା କହିବି କି ଜୀବନର ଆଧାର? ଜୀବର ଆତ୍ମା କହିବି କି ଜୀବନର ଆଧାର? ପ୍ରାଣୀର ପ୍ରାଣଦାତା ଲେଖିବି ନା ମୃତ୍ୟୁର ସୂତ୍ରଧର? ପ୍ରାଣୀର ପ୍ରାଣଦାତା ଲେଖିବି ନା ମୃତ୍ୟୁର ସୂତ୍ରଧର? ଭକତର ପ୍ରାଣ କହିବି କି ଅଧର୍ମର କାଳ? ଭକତର ପ୍ରାଣ କହିବି କି ଅଧର୍ମର କାଳ? ପୁଣ୍ୟର ସୁଫଳ କହିବି କି ପାପର ଅନ୍ତଫଳ? ଯୋଗୀର ଧ୍ୟାନ କହିବି କି ଅସୁରର ତପସ୍ୟା? ଯୋଗୀର ଧ୍ୟାନ କହିବି କି ଅସୁରର ତପସ୍ୟା? ଯଜ୍ଞର ଫଳ କହିବି କି ସଂସାରର ବିଷୟ? ଯୋଗୀର ଫଳ କହିବି କି ସଂସାରର ବିଷୟ? ଯାହା କହିଲେ ବି ତୁମେ ଅପରିଭାଷିତ ହିଁ ରହିବ। ତେଣୁ ତୁମକୁ ମୁଁ କିଛି ଡାକିବିନି, ତେଣୁ ତୁମକୁ ମୁଁ କିଛି ଡାକିବିନି, କାରଣ ତୁମେ ହିଁ ମୁଁ ଆଉ ମୁଁ ହିଁ ତୁମେ। କାରଣ ତୁମେ ହିଁ ମୁଁ ଆଉ ମୁଁ ହିଁ ତୁମେ। ଭାଗବତ କୁହେ, ସକଳ ଦେହେ ନାରାୟଣ ବସନ୍ତି ପରମ କାରଣ। ସକଳ ଦେହେ ନାରାୟଣ ବସନ୍ତି ପରମ କାରଣ। ହେ କୃଷ୍ଣ, ସେଥିପାଇଁ ତୁମକୁ ମୁଁ କିଛି ଡାକିବିନି, କିଛି ଡାକିବିନି, କିଛି ଡାକିବିନି। ଧନ୍ୟବାଦ।